ସମବେତ ସମ୍ମାନିତ ସାଧୁ ସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନୀୟ ମା ମାନେ, ଇଏ ଦୁନିଆରେ ସତ୍ୟ ନ୍ୟାୟ ଆଉ ଧର୍ମ ମାର୍ଗରେ ଯିଏ ଚାଲୁଛନ୍ତି, ବାଟ ଚାଲୁଛନ୍ତି, ମାନବ କଥା ଛାଡ଼, ଦେବତା ଯଦି ତାଙ୍କ ପଛରେ ଲାଗିବେ କିଛି କରିପାରିବେ ନାହିଁ। ଯୋଉ ମଣିଷ ସତ୍ୟ ନ୍ୟାୟ ଧର୍ମ ମାର୍ଗରେ ମାର୍ଗୀୟ, ମାନବ ଛାଡ଼, ଦେବତା ମାନେ ବି ଲାଗିଲେ କିଛି କରିପାରିବେ ନାହିଁ। ସେ ମାନବ କିଏ, କେମିତି ଧର୍ମ ନ୍ୟାୟ ମାର୍ଗରେ ମାର୍ଗୀୟ, ଆଉ ଦେବତା ତାଙ୍କର ବିରୁଦ୍ଧାଚରଣ କରିପାରିଛନ୍ତି କି ନାହିଁ, ସେଇ ବିଷୟରେ ଆଜି ଆଲୋଚନା କରିବା। ଏମିତି ଜଣେ ଯୋଗ୍ୟ ବ୍ୟକ୍ତିତ୍ୱଙ୍କ ବିଷୟରେ ମୁଁ ଆଲୋଚନା କରିବି ଆଜି ମୋର ସ୍ୱଳ୍ପ ବୁଦ୍ଧିରେ, ମୂର୍ଖ ମୁଣ୍ଡରେ। ତାଙ୍କ କଥାକୁ ଶୁଣିବା ପାଇଁ ଏ ପୁଅ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ବ୍ୟକ୍ତିମାନେ, ସ୍ୱର୍ଗରେ ଦେବଲୋକ, ନାଗଲୋକ, ପାତାଳରେ, ମର୍ତ୍ତ୍ୟରେ ନରଲୋକ, ଏମାନେ ସମସ୍ତେ ଅମୃତକୁ ତୁଚ୍ଛ କରିଦିଅନ୍ତି।
ତାଙ୍କ କଥା ଶୁଣିଲେ।
ତାହେଲେ ସେ କିଏ? ପୁଅ ଗାଉଛି ପ୍ରଥମ ଶ୍ଲୋକ। କାବ୍ୟ ହେଲା ନୈଷଧ୍ୟମ ଚରିତଂ, କବି ହେଲେ ଶ୍ରୀହର୍ଷ।
ବାବା।
ହେଁ, ଯେତିକି ଯିବ ଆଉ, କାରଣ ମୁଁ ଗଡ଼େଇ ଗାଡ଼େଇ ଜାଣିନି, ଯେମିତି ସେଟିଂ ସେମିତି ନେବି। ଯୋଉ ଯାଏ ଯିବ ସେ ସେଇଠୁ ଧରିବେ। କାହିଁକି ନା ନୈଷଧରେ ସେ ହଉ ତାଙ୍କର ମାସ୍ତିରି ଅଛି।
ମାଷ୍ଟରୀ ବହି ତାଙ୍କର।
ନାଇଁ କି? ନା ବଳରାମ ଭୁଲ କହୁଛି? ଦ୍ୱିତୀୟ ଥାକରେ ଆସିବେ, ତାଙ୍କୁ ତ ସୁବିଧା ହବ ଆଉ। କହିଲା ଇଏ ନିପିୟ ଯଶୀୟ କ୍ଷିତିର କ୍ଷୀଣ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧା ଶୁଦ୍ଧାମପି ନଳସିତ ଛତ୍ରିତ କୃତି ମଣ୍ଡଳ ସରାଶି ରାଶିନ ମହସାଙ୍ଗା ମହୋଜ୍ୱଳ। ପିଲେମାନେ, ଏ ତିନି ପ୍ରକାର ଅର୍ଥ ହବ। ନିପିୟ ଯସ୍ୟ କ୍ଷିତିର କ୍ଷୀଣ କଥା। କ୍ଷିତି କହିଲେ ପୃଥିବୀ। ପୃଥିବୀ କି ରକ୍ଷା କରନ୍ତି କିଏ? ରାଜା। ନିପିୟ କହିଲେ ପାନ କରିବା। ଯୋଉ ରାଜାଙ୍କର କୀର୍ତ୍ତି କି ଯଶକୁ ଶ୍ରୁତି ପଥରେ ଆପ୍ୟାୟନ କରିବା ପାଇଁ ବୁଦ୍ଧା କି ପଣ୍ଡିତ ମାନେ କି ଦେବତା ମାନେ ନ ସୁଦ୍ଧା, ଶୁଣନ୍ତୁ, ଇଏ ରାଜା ନଳଙ୍କର ପ୍ରଶସ୍ତି ନଳ ଚରିତ ଶୁଣିବା ପାଇଁ ଯେତେବେଳେ ଦେବତା ମାନେ କ'ଣ କରନ୍ତି ନା ଅମୃତକୁ ତୁଚ୍ଛ କରିଦିଅନ୍ତି, ମହାମହିମ ରାଜା ନଳଙ୍କ ଚରିତ ଶୁଣନ୍ତି।
ଶୁଣି ସୁଧା କହିଲେ ଅମୃତ ପାନ କରନ୍ତିନି।
ହେଲେ ସ୍ୱର୍ଗପୁରରେ ସିନା ଅମୃତ ଅଛନ୍ତି ଅଛି, ଦେବତା ମାନେ ନଳଚରିତ ଆଲୋଚନା ହେଲା ବେଳେ ଅମୃତକୁ ତ୍ୟାଗ କରି ନଳଚରିତ ଶୁଣନ୍ତି।
ଶୁଣନ୍ତି।
ଏ ବାବୁ, ଏ ପାତାଳପୁରେ ତ ଅମୃତ ନାହିଁ, ଏଠି କେମିତି କବି ଶ୍ରୀହର୍ଷଙ୍କର ଲେଖା ସାର୍ଥକ ହବ? ନା ପାତାଳପୁରର ଅମୃତ ଥିଲା ନାଗଲୋକକୁ ବଞ୍ଚେଇବା ପାଇଁ। ସେଦିନ ଗରୁଡ଼ ସ୍ୱର୍ଗପୁରରୁ ଯେତେବେଳେ ସୁଧାକି ଅମୃତକୁ ଆଣିଲେ, କୁଶ ବଣରେ ଢାଳି ହେଇଗଲା। ତାକୁ ଏ ସର୍ପମାନେ ସବୁ ଚାଟିଦେଲେ। କୁଶଗ୍ରରେ ଜିହ୍ୱା ଗୁଡାକ ଦୁଇ ଫାଳ ହେଇଗଲା। ସେଇଦିନ ଠାରୁ ସେ ଦୁଇ ଜିହ୍ୱା, ସାପଙ୍କର ଦିଟା ଜୀବ।
ସେଇଦିନ ଠାରୁ।
ସେ ପାତାଳପୁରରେ ନାଗମାନଙ୍କ ଭିତରେ ଯୋଉମାନେ ବୁଦ୍ଧ କି ପଣ୍ଡିତ, ସେମାନେ ନଳରାଜା ଚରିତ ଆଲୋଚନା ହେଲା ବେଳେ ଅମୃତକୁ ତୁଚ୍ଛ କରି ରାଜା ନଳଙ୍କ କଥା ଶୁଣନ୍ତି। କିନ୍ତୁ ମଉସା, ଇଏ ମର୍ତ୍ତ୍ୟପୁରରେ ତ ଅମୃତ ନାହିଁ। ମର୍ତ୍ତ୍ୟପୁରରେ ମର୍ତ୍ତ୍ୟବାସୀ ମାନେ ନଳରାଜାଙ୍କ ଚରିତ ଶୁଣିଲା ବେଳେ କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ବିଦ୍ୟା ବୁଦ୍ଧି ଦାନ କରନ୍ତୁ, ଦୁହିତା ଜନ୍ମ ଇଏ ଝିଅର ସାର୍ଥକ ହଉ, ଭଲ ଘରେ ବୋହୂ ହଉ, ନା ରଖୁ ବାପାର, ନା ରଖୁ ଶ୍ୱଶୁରର, ଏଇ ତ ଆଉ କଣ।
ବାସ୍। ଆଜ୍ଞା ଆଜ୍ଞା।
ପୁଅ, ମର୍ତ୍ତ୍ୟପୁରରେ ଅମୃତ ଅଛି।
ଅଛି।
ନଳରାଜା କଥା ଶୁଣିଲା ବେଳକୁ ଅମୃତକୁ ତ୍ୟାଗ କରି ବୁଦ୍ଧା କହିଲେ ପଣ୍ଡିତ ମାନେ ନଳରାଜାଙ୍କ କଥା ଶୁଣିବେ?
ପଣ୍ଡିତ ମାନେ ଶୁଣିବେ।
ଅମୃତ ମର୍ତ୍ତ୍ୟପୁରରେ କୋଉଠି ଅଛି?
ମଦ।
ହେ, ଅମୃତ ମଦ ତୋତେ କିଏ ଏଗୁଡ଼ା ସବୁ ଶିଖେଇଛି? ମର୍ତ୍ତ୍ୟପୁରରେ ଗୋଟିଏ ପ୍ରକାର ଅମୃତ ନୁହଁ।
ଅନେକ ପ୍ରକାର ଅମୃତ ଅଛି। ମର୍ତ୍ତ୍ୟପୁରର ଅମୃତ ହେଉଛି ଭାବାମୃତ ଗଣ, ଜ୍ଞାନାମୃତ, ରସାମୃତ, ପୁଅ ପଞ୍ଚାମୃତ, ଭକ୍ତିମୃତ, ଅନେକ ପ୍ରକାର ଭାଗବତ ରସାମୃତ।
ଏକ, ଦୁଇ, ତିନି, ଆଜ୍ଞା, ଚାରି, ପାଞ୍ଚ,
ବୁଝିଲୁ? ଏସବୁ କଥାକୁ ତୁଚ୍ଛ କରି ରାଜା ନଳଙ୍କ କଥା ସ୍ମରଣ କରନ୍ତି। କାହିଁକି ନା ନଳ ରାଜାଙ୍କର ଏତେ କୀର୍ତ୍ତି, ଧବଳ ବର୍ଣ୍ଣର ଛତ୍ର ପରି ଯେତେବେଳେ ବ୍ୟୋମମଣ୍ଡଳକୁ ଉଠିଛି ରେ ପୁଅ, ସେ ସୂର୍ଯ୍ୟ ଠାରୁ ଉଜ୍ଜଳତମ ହେଇଯାଇଛନ୍ତି। ସନ୍ଦେହ ଆସୁଛି ମନରେ, ସୂର୍ଯ୍ୟଙ୍କର ଜ୍ୟୋତି ସହିତ କେବେ ନଳ ରାଜାଙ୍କର କୀର୍ତ୍ତି ସମାନ ହବ କି ଆଜ୍ଞା? ତାହେଲେ ସୂର୍ଯ୍ୟ ଠାରୁ କେମିତି ମହୋଜ୍ଜଳ ଲେଖିଲେ ଶ୍ରୀହର୍ଷ?
କହିଲ।
ନା, ସୂର୍ଯ୍ୟ କିରଣ ମର୍ତ୍ତ୍ୟରେ ପଡ଼େ, ପାତାଳରେ ପଡ଼େ ନା, ସ୍ୱର୍ଗପୁର ପଡ଼େ ନା, ଦୀପ ତଳ ଅନ୍ଧାର। କିନ୍ତୁ ରାଜା ନଳଙ୍କର କୀର୍ତ୍ତି ରୂପକ ଜ୍ୟୋତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ବିଦିତ। ତାହେଲେ କେମିତି କୀର୍ତ୍ତି ଏ ରାଜାଙ୍କର ଯେ ଅମୃତକୁ ଛାଡ଼ିକିରି ଆମେ ତାଙ୍କ କଥା ଶୁଣିବା?
ତାଙ୍କ କୀର୍ତ୍ତି ବିଷୟରେ କହ।
କାରଣ ଆଉ ଗୋଟେ ଶ୍ଲୋକ ଲେଖିଲେ ଶ୍ରୀହର୍ଷ, କଲା ପବିତ୍ର ମତ୍ରା ତନୁତେ ଜଗତ ଯୁଗେ ଶ୍ରୁତ୍ୱାର ସକ୍ଷାଳନ ଏବଂ ଯତ କଥା କଥଙ୍ଗ ସାମଦ୍ଗିରମା ବିରାମପି ସେବିନିମେବ ପବିତ୍ର ଇଷ୍ୟତି। ଆଜ୍ଞା ମାନେ ଆପଣ ସିନା ଏ ବହିର୍ଜଗତ, ଏ ଶରୀରକୁ ଆମେ ପାଲା ଗାଉଛୁ, ଝାଳ ବହୁଛି, ଅନୁଷ୍ଠାନ ସାବୁନ ଦେଇଛି, ଆମେ ଭାର୍ଗବୀ ନଦୀରେ ଗାଧେଇ ପଡ଼ିଛୁ, ସାବୁନ ଲଗେଇ ଦେଇ ବହିର୍ଜଗତ ପରିଷ୍କାର ହେଇଗଲା। ଏ ଅନ୍ତର, ଏ ଅନ୍ତରକୁ ସାବୁନ ଲଗେଇଲେ ହବ?
ଅନ୍ତର, ସର୍ଫ ପାଣି
ର ଇଏ ଅନ୍ତର୍ଜଗତ କେମିତି ଶୁଦ୍ଧ ହବ? ନା, ମହାମହିମ ରାଜା ନଳଙ୍କର ଚରିତକୁ କର୍ଣ୍ଣରେ ଶ୍ରୁତି ପଥରେ ଆପ୍ୟାୟନ କଲେ ଅନ୍ତର୍ଜଗତ ଶୁଦ୍ଧ ହେଇଯିବ। ତାହେଲେ ଏ ରାଜା କେମିତି କୀର୍ତ୍ତିବାନ ରାଜା କି?
ସାରେ କହିଲ।
ମର୍ତ୍ତ୍ୟପୁରରେ ଦେବତା, ଏ ମର୍ତ୍ତ୍ୟପୁର ରାଜା, ଦେବତା ମାନେ ଅମୃତକୁ ତ୍ୟାଗ କରି ତାଙ୍କ ନାଁ ଶୁଣନ୍ତି, ତାଙ୍କ କଥା ଶୁଣନ୍ତି। ବେଶୀ ନାହିଁ, ଗଣ୍ଡିଏ ଶ୍ଲୋକ ଗାଇବା ତାଙ୍କ କୀର୍ତ୍ତି, ନ ଗାଇଲେ ଛାତି ଫାଟିଯିବ, କାରଣ ବହୁ ଗୁଡ଼ିଏ ଲେଖା ହେଇଛି, ଶ୍ରୀହର୍ଷ ଲେଖିଛନ୍ତି। ହଜୁରେ, ଇଏ ରାଜାଙ୍କର କୀର୍ତ୍ତି କେମିତି? ଆଗ ଗୋଟିଏ ପଦ କହିବା, ଆଗ ରାଜାଙ୍କର ଯୋଗ୍ୟତା ଦେଖିବା।
ଯୋଗ୍ୟତା।
ଯେକୌଣସି କାମ କରିବା ପାଇଁ ହେଲେ କୋଉ କୋଉ କୀର୍ତ୍ତି ଥିଲେ ରାଜା ପ୍ରଶଂସାର ପାତ୍ର ହବ।
ହେଲେ
କବି ହେଲେ ଶୂଦ୍ରକ ମୃଚ୍ଛକଟିକ। ସ୍ୱାଇଁ ଭାଇ ଟିକେ କାନ ଡେରୁଥା, କେତେ କବି ଆସିବେ, ଅଳଙ୍କାର ଆସିବ। ବିଷୟବସ୍ତୁ ଯୋଉଠି ରହିବ ତୁମେ ତ ସେଠୁ ନବ, ସେଠି କହିବାର କିଛି ନାହିଁ। ଚାହିଁଲେ 10 ମିନିଟ ଭିତରେ ସରିଯିବ, ଚାହିଁଲେ 2 ରାତି ହବ ପ୍ରଥମ ସର୍ଗ।
ହେଇଥିଲା ଆମର ନା ଆଉ।
ପୁଅ, ମୋ କହିବାର ତାତ୍ପର୍ଯ୍ୟ, ଜଣେ କେ କଣ କି କି ଗୁଣ ଥିଲେ ଜଣେ ଖ୍ୟାତି ସମ୍ପନ୍ନ ରାଜା ହବ, ପ୍ରଜାମାନେ ତାକୁ ଭଲ କହିବେ। କଲା ଦିନା ନାଙ୍ଗା କଳ୍ପ ବୃକ୍ଷ ସୁଗୁଣ ଫଳ ନତ ଇଏ ସଜନା ନା କୁଟୁମ୍ବୀ ଆଦର୍ଶ ଶିକ୍ଷିତା ନାଙ୍ଗା ସୁଚରିତ ନିକଷା ଶିଳ ବେଳା ସମୁଦ୍ର ଶତକର୍ତ୍ତା ନବମନ୍ତା ପୁରୁଷ ଗୁଣ ନିଧି ଇଏ ଦକ୍ଷିଣ ଦାରା ସତ୍ୱ ଏକ ଶ୍ଲାଘ୍ୟ ସଜୀବ ଅତ୍ୟଧିକ ଗୁଣ ତୋୟ ସ୍ୱଚ୍ଛା ସନ୍ତିବ ଚାନ୍ୟେ। କୋଉ ଗୁଣ ଥିଲେ ଜଣେ ହବ ସଚ୍ଚା ରାଜନୀତିଜ୍ଞ? ପ୍ରଜାମାନେ ବିରୁଦ୍ଧାଚରଣ କରିବେ ନା ସବୁ ପାଦ ତଳେ ପଡ଼ିବେ? ଇଏ ରାଜା ନଳଙ୍କର ସେଇ ଗୁଣ ଥିଲା କି ନାହିଁ ଦେଖିବା। କବି ଶୂଦ୍ରକ କହିଲେ ଦୀନାନାଂ କଳ୍ପ ବୃକ୍ଷ, ଦୀନାନାଂ ଦରିଦ୍ରାନାଂ ଦୁଃଖୀ ଜନାନାଂ। ମୁଁ ଗୋଟେ କଥା ଆପଣମାନଙ୍କୁ କହିବି ଯେ ରାଜତନ୍ତ୍ର କଥା କହୁଛି, ଗଣତନ୍ତ୍ର କଥା କହିକି କାହିଁ ଆମେ ସମାଲୋଚନାର ପାତ୍ର ହବୁ?
ନା।
ମନେକର ଗୋଟିଏ ରାଜା ତା ରାଜ୍ୟରେ 40 ଭାଗ ଦରିଦ୍ର, 60 ଭାଗ ଧନୀ।
ଆଜ୍ଞା।
ସେ କଣ କଲେ ସେ 40 ଭାଗ ଗରିବ ଧନୀ ହେଇଯିବେ?
ଭତ୍ତା ଲାଗୁ କରିଦେଲେ।
ଟଙ୍କା 5 ଟଙ୍କା ଲେଖା 5000 ମାସକୁ ଦେଲେ ତାଙ୍କର ପୂରଣ ହେଇଯିବ ନା?
ତାହେଲେ କଣ କଲେ ହବ?
ଯିଏ ଯୋଗ୍ୟ ରାଜା, ସେ ଏମିତି କର୍ମରେ ପ୍ରଜାମାନଙ୍କୁ ନିଯୁକ୍ତି କରିଦବ, ତାଙ୍କ ପାଇଁ କର୍ମ ଯୋଗାଡ଼ କରିଦବ, ସାରା ଜୀବନ ସେଇ କର୍ମ କରିବେ, ଚଳିବେ।
ଚଳିବେ।
ଆଉ 5 ଟଙ୍କା ଦେଲେ କଣ ହବ? 2 କିଲେ ଚାଉଳ ଦେଲେ କଣ ସେ ବଞ୍ଚିଯିବ?
ନା।
ମୋ କହିବାର ତାତ୍ପର୍ଯ୍ୟ ବିଚାର କରନ୍ତୁ। କର୍ମ ଦରକାର।
ଆଜ୍ଞା।
ଇଏ ରାଜା ଏମିତି କର୍ମ ସୃଷ୍ଟି କରିଛନ୍ତି, ସେ 40 ଭାଗେ ଗରିବ କେହି ନାହାନ୍ତି। ସେ ତ କାମ କଲେ, ଟଙ୍କା ନେଲେ, ରୋଜଗାର କଲେ।
ଖାଇଲେ ଗଲା ପଇସା।
ସେ ରାଜ୍ୟରେ, ନିଷଧ ରାଜ୍ୟରେ, ପୁଣି କହୁଛୁ ନିଷେଧ। ନିଷେଧ କହିଲେ ବାରଣ କରିବା। ତୁ ବୋଧେ ଯୋଉ ତା ଭିତରେ କୋଉ ଗାୟକ ପାଖରେ ଅଛୁ, ସେ ନିଷେଧ କହିଦେଇଛନ୍ତି। ଆଉ ପ୍ରହ୍ଲାଦ ସାହୁ କେବେ କହିନଥିବେ। ନିଷଧ ରାଜ୍ୟରେ
ସେ ଯୋଉ ଧାଉ ମୋର କଣ ହେଲା ମ?
ରାଜା ନଳଙ୍କର କୌଣସି ଗୋଟିଏ ପ୍ରଜା ଦରିଦ୍ର ନାହାନ୍ତି। କର୍ମରେ ନିଯୁକ୍ତି କରିଦେଇଛନ୍ତି। ଯେତେବେଳେ ସେମାନେ ରାଜ୍ୟରେ ଚାଲିଲା ବେଳେ ବଡ଼ ପାଟିରେ କହନ୍ତି, ଆମ ରାଜା ସାକ୍ଷାତ କଳ୍ପବୃକ୍ଷ। ତେଣୁକରି ଜଣେ ରାଜା କର୍ମଶୀଳ ହେଲେ ଆଉ ଦାନୀ ହେଲେ ଚଳିବ?
ଆଉ କଣ କଲେ ହବ?
ପାଠ ନ ପଢିଲେ କଣ ଆଜ୍ଞା ସାର୍ ରାଜା ହେଇପାରିବେ?
ନା, ପାଠ ପଢିଲେ ଦସ୍ତଖତ କରିବେ ନା ଆଉ।
ଦସ୍ତଖତ କରିବେ ରାଜା?
ଆଉ କଣ?
ପିଲାମାନେ ମନେ ରଖ, ଯେକୌଣସି ରାଜ୍ୟରେ ରାଜା ହୁଅନ୍ତୁ ନା କାହିଁକି, ନେତା ହୁଅ ନା କାହିଁକି, ମନ୍ତ୍ରୀ ହୁଅ ନା କାହିଁକି, ପାଠ ଦି ଅକ୍ଷର ପଢିବା ଦରକାର।
ପାଠ ପଢିବା। ଆଜ୍ଞା।
ତାହେଲେ ଇଏ ରାଜା ନଳଙ୍କ କଥାକୁ ଯଦି ଦେବତା ମାନେ ଶୁଣିଲା ବେଳେ ଅମୃତକୁ ତ୍ୟାଗ କରନ୍ତି, ଇଏ ରାଜା କେତେ ପାଠ ପଢିଥିଲେ? ସ୍ୱାଇଁ ଭାଇ, ୟାରି ଭିତରୁ ପ୍ରଶ୍ନ ବାହାରିବ। ଇଏ ରାଜାଙ୍କର ଯୋଗ୍ୟତା କେତେ? ତାଙ୍କ ପାଟିରେ ଦାନ୍ତ ଯେତେ, ପାଠ ସେତେ, ବିଦ୍ୟା ସେତେ।
ଆଚ୍ଛା, ଦାନ୍ତ କେତେ?
ତୋ ପାଟିରେ ଦାନ୍ତ କେତେ?
32।
ରାଜା ନଳ ପଢିଥିଲେ ଦ୍ୱାତ୍ରିଂଶ ବିଦ୍ୟା, 32 ବିଦ୍ୟା।
କହିପାରିବ?
ମୁଁ 32ରୁ 18 କହିବି, ସବୁ କାହିଁ ମୁଁ କହିବି?
ଠିକ।
ମୁଁ 18 କହିବି, ଆଉ 14 କହିବେ ମୋ ସ୍ୱାଇଁ ଭାଇ। ଦେଖିବା କେତେ ଅଛି ତୁମର, ଚିନ୍ତା କରିବାର ନାହିଁ। କହିଦେଲେ ତ ମୁଁ ଖୁସି ହେଇଯିବି। କିନ୍ତୁ ମୁଁ ଯୋଉଟା କହି ନ ପାରିବି, ହାତ ଯୋଡ଼ିଦେବି, ଆଜ୍ଞା ମୁଁ ଜାଣିନି।
ଠିକ ଆମ।
ତାହେଲେ ପଣ୍ଡିତ ଏ 32 ବିଦ୍ୟା ପଢିଥିଲେ ରାଜା ମହାମହିମ ନଳ। ସେଇଥିରେ ଡାକ୍ତର, ସେଇଥିରେ ଇଞ୍ଜିନିୟର, ସେଇଥିରେ ପାଲାବାଲା, ସେଇଥିରେ ଯାତ୍ରାବାଲା, ସେଇଥିରେ ରୋଷେଇଆ, ସେଇଥିରେ ଚାଷୀ, ସେଇଥିରେ ସବୁ। 18 ବିଦ୍ୟା ଆଗ କହୁଛି, 14 ବିଦ୍ୟା ରଖିବା। କଲା ଅଙ୍ଗାଦି ବେଦ ସତ୍ୱାର ମୀମାଂସା ନ୍ୟାୟ ବିସ୍ତର ପୁରାଣ ଧର୍ମଶାସ୍ତ୍ରଞ୍ଚ ଇଏ ବିଦ୍ୟା ହେତୁ ଚତୁର୍ଦଶ ଆୟୁର୍ବେଦ ଧନୁର୍ ଗାନ୍ଧର୍ବୀୟ ମର୍ଥ ଇଏ ତାସ୍ର ମିଶ୍ରିତା ବିଦ୍ୟା ଅଷ୍ଟାଦଶ ଭବେ।
ସାଧନ
ଗୋଟି ଗୋଟି କରି ହିସାବ ଦବା।
ହଁ, ଓଡ଼ିଆରେ କହ।
ରାଜା ନଳ ପଢିଥିଲେ 32 ବିଦ୍ୟାରୁ 18 ବିଦ୍ୟା ହିସାବ ନେଇ।
କହ।
ବେଦ ହଉଛି ଚାରି, ଚାରି ବେଦ ପଢିଥିଲେ।
ଚାରି।
ବେଦର ଅଙ୍ଗ ହଉଛି 6।
କଣ ଛଅ?
ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତି, ଜ୍ୟୋତିଷ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
6 4 କେତେ?
10।
ଇଏ 10ଟା ପଢିଥିଲେ।
ହଁ।
ଅଙ୍ଗାଦି ବେଦ ଚତ୍ୱାର, ମୀମାଂସା ଶାସ୍ତ୍ର, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣ, ଇଏ 14କୁ ଗୋଟେ ଜାଗାରେ ରଖିଦେ।
11, 12, 13, 14। ରଖିଲି।
ଆୟୁର୍ବେଦ ଚିକିତ୍ସା ବିଜ୍ଞାନ, ବୁଝୁଛୁ?
ହଁ। 15।
ଡାକ୍ତରୀ ବିଦ୍ୟା ରାଜା ପଢିଥିଲେ।
15।
ଧନୁର୍ବେଦ ଯୁଦ୍ଧ ବିଦ୍ୟା। ଆରେ ଯୁଦ୍ଧ ବିଦ୍ୟା ନ ଶିଖିଲେ କଣ ଯୁଦ୍ଧ କରିପାରିବୁ?
16।
16। ଗାନ୍ଧର୍ବୀୟ ନାଚିବା।
ସେ କଣ?
ମତେ କହୁଥିଲେ ସ୍ୱାଇଁ ଭାଇ କାହିଁ ନାଚୁଛ?
ହଁ।
ରାଜା ବି ନାଚନ୍ତି।
ନାଚନ୍ତି।
ଗାନ୍ଧର୍ବୀୟ ବିଦ୍ୟା, ନାଚିବା, ଗାଇବା, ଆକ୍ଟ କରିବା, ମୂର୍ତ୍ତି ଗଢ଼ିବା, ଏସବୁ ହେଲା।
ଗାନ୍ଧର୍ବ 17।
17। ଅର୍ଥଶାସ୍ତ୍ର ହେଲା କେତେ?
18 ଆଉ। 18।
ଆଉ 14 ବିଦ୍ୟା ଦ୍ୱିତୀୟ ପାଳିରେ ମୋ ଭାଇ ଦେବ ବତାଇରେ। ରଣ ଜଣେ ରାଜା ଖାଲି ପାଠ ପଢିଲେ, ଦାନ ଦେଲେ କଣ ଯୋଗ୍ୟ ହବ?
କଲେ।
ସେ।
ସେ ରାଜାଙ୍କର ଆଉ ଗୋଟେ କୀର୍ତ୍ତି ରହିବା ଦରକାର।
କୋଉ କୀର୍ତ୍ତି କହିଲ?
ରାଜା ଟିକେ ସୁନ୍ଦର ନହେଲେ ଭଲ ଲାଗିବ ଆଜ୍ଞା? ଇଏ ରାଜା କେମିତି ସୁନ୍ଦର ଲେଖିଲେ ଶ୍ରୀହର୍ଷ ନୈଷଧ୍ୟମ ଚରିତ। ଗୋଟିଏ ଶ୍ଲୋକ ଗାଉଛି।
ଗାଉନା।
ରାଜାଙ୍କର ସୌନ୍ଦର୍ଯ୍ୟ ପାଖରେ କିଏ ହାର ମାନନ୍ତି?
ଦେଖି ଦେଖି ଦେଖି।
କହିଲା ଇଏ ଆଧାର ପଦ୍ମେ ସୁତତଂ ଘୃଣା ଘୃଣା ତଚ୍ଛୟ ଛାୟ ଲବ ପିପଲବେ ତଦାସ୍ୟ ଦାସ୍ୟପି ଗତୋଧିକାରିତାଙ୍ଗା ନ ଶାରଦ ପାର୍ବିକ ସର୍ବରୀଶ୍ୱର, ନ ଶାରଦ ପାର୍ବିକ ସର୍ବରୀଶ୍ୱର। ଶାରଦ କହିଲେ ଶରତ କାଳ, ସର୍ବରୀ କହିଲେ ରାତି, ରାତିର ଈଶ୍ୱର ଚନ୍ଦ୍ର।
ରାତି। ଚନ୍ଦ୍ର।
ମଉସା, ଇଏ ନଳ ରାଜାଙ୍କର ମୁହଁଟା ଏଡ଼େ ସୁନ୍ଦର। ଶରତକାଳୀନ ଚନ୍ଦ୍ର ଥାଏ ଉଜ୍ଜଳ, ଶରତକାଳୀନ ଚନ୍ଦ୍ର ଦାସତ୍ୱ ସ୍ୱୀକାର କରିବ ରାଜା ନଳଙ୍କର ମୁଖମଣ୍ଡଳକୁ।
ତାଙ୍କ ମୁଖ ଏତେ ସୁନ୍ଦର?
ହଁ, ତାଙ୍କ ପାଦ କେତେ ସୁନ୍ଦର।
ମୁଁ ତାଙ୍କୁ ଦେଖିନି ଆଜ୍ଞା।
ତୁ କଣ ବିରାଟ ଲୋକଟା କି ତାଙ୍କୁ ଦେଖିବୁ ତୁ? ଆଧାରୀ ପଦ୍ମେଶୁ ତଦଂ ଘୃଣା ଘୃଣା କତଚ୍ଛୟ ଛାୟ ଲବ ପିପଲବେ।
ଗୋଟିଏ ଗୋଟିଏ କହ।
ଦେଖି କହିଲୁ।
ଗୋଟିଏ ଗୋଟିଏ।
କତଚ୍ଛୟ ଛାୟ ଲବ ପିପଲବେ।
ଲବେ।
କୋଣାର୍କ କଣ କହିଲୁ?
ସେ ଯାହା ତମେ ତମର କହ।
କହ, ଟିକେ ଚେଷ୍ଟା କର।
ମୋର ହବନି।
କାଇଁ?
ମୋର ଚଉଦନାରେ ହବା ଦରକାର କଣ କହ।
ଆଧାରୀ ପଦ୍ମେଶୁ, ରାଜା ନଳଙ୍କ ପାଦ ଏଡ଼େ ସୁନ୍ଦର, ଲୋକ ପଦ୍ମକୁ ଘୃଣା କରିବେ ରାଜାଙ୍କ ପାଦକୁ ଦେଖିକି।
ଆରେ ବାह ବାହ।
କୁତଛୟ ଛାୟ ଲବ ପିପଲବେ।
ଲବେ।
ନବପଲ୍ଲବ ନୂଆ ପତ୍ର, କେନ୍ଦୁ ପତ୍ର ଦେଖିଛୁ?
ଆଜ୍ଞା।
ଆମ୍ବ ନୂଆ ପତ୍ର ଦେଖିଛୁ?
ଆଜ୍ଞା।
କେମିତି?
ଈଷତ ଲାଲ।
ରାଜାଙ୍କର ଇଏ ଦୁଇଟା ଯାକ ହାତର ପାପୁଲି ଏତେ ଆରକ୍ତ। ଇଏ ନବପଲ୍ଲବ ନୂଆ ପତ୍ର କଣିଆ ପତ୍ର ହାର ମାନିବ।
ମାନିଲା।
ଇଏ ରାଜା ଏହିପରି ପଣ୍ଡିତ ସୁନ୍ଦର।
ସୁନ୍ଦର।
ଖାଲି ସୁନ୍ଦର ହେଲେ ହବ?
ନା।
ରାଜାକୁ ଦେଖିକିରି ନାରୀମାନେ ତିନି ପ୍ରକାର ହେଇଗଲେ।
ତିନି ପ୍ରକାର ଆଜ୍ଞା, ତିନି ପ୍ରକାର।
କଣ ତିନି ପ୍ରକାର?
ନାରୀ ମାନେ ତିନି ପ୍ରକାର ପା, କଳା ଗୋରା ସାବେନା ଆଉ।
ଇଏ ଦୁନିଆରେ ରାଜା ନଳଙ୍କୁ ଦେଖିକିରି ଏଡ଼େ ସୁନ୍ଦର ରାଜା ନଳ, ନକା ନିଶି କିଏ କିଏ ରାତିରେ ରାଜା ନଳକୁ ସ୍ୱପ୍ନରେ ଦେଖୁଛନ୍ତି। କେହି କେହି ସ୍ୱାମୀ ସହିତ ପ୍ରୀତି କଲା ବେଳକୁ ଚିନ୍ତା କରୁଛନ୍ତି, ମୁଁ କଣ ନଳ ସାଙ୍ଗରେ ପ୍ରୀତି କରୁଛି କି?
ଭାବନାର ଅଛନ୍ତି।
କିଏ ଖାଲି ନଳ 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 ହେଇକି ବାଉଳା ହେଇଯାଉଛନ୍ତି।
ବାୟାଣୀ।
ସେତିକି ନୁହଁ, ସ୍ୱର୍ଗପୁରରେ ଦେବୀ ମାନେ ରାଜା ନଳଙ୍କୁ ଦେଖି ବିହଳିତା। ଏ ପୁଅ, ଇଏ ସ୍ୱର୍ଗରେ ଦେବୀ ଏ ଦେଖିଣ ସବେ ହେଲେ ଚିନ୍ତିତ, ସୌନ୍ଦର୍ଯ୍ୟ ପାନେ ରହିଲେ ଏ ଚାହିଁଲେ ନିରନ୍ତର। ଯେମିତି ରାଜା ନଳଙ୍କୁ ଦେଖି ଦିଅନ୍ତି, ସତେ ଯେମିତି ତାଙ୍କ ଆଖି ରାଜା ନଳଙ୍କର ରୂପକ ପାଣିକି ପିଉଛି କି?
ଆରେ ବାह।
କଣ ବୁଝୁଛୁ ପୁଅ? ଇଏ ରାଜା ନଳଙ୍କର ରୂପ ଏମିତି। ରାଜାଙ୍କର କୀର୍ତ୍ତି କେମିତି ଟିକେ ଦେଖିବା।
କହିଲ।
ପିଲାମାନେ ଶୁଣ, ବେଶୀ ନାହିଁ, ଆଉ ଦୁଇଟି ଦଉଛି ଶ୍ଲୋକ, ବେଶୀ ଦଉନି।
ହଁ ହଁ।
ରାଜାଙ୍କର ଅନ୍ୟ ନାମ ସାର ଧରଣୀପତି।
ଧରଣୀପତି।
ନାଇଁ କି?
ଆଜ୍ଞା।
ଧରଣୀ କହିଲେ ପୃଥିବୀ।
ପୃଥିବୀ।
ପୃଥିବୀର ପତି ହେଲେ ରାଜା। ତୁ କାହା ପତି?
ମୋ ସ୍ତ୍ରୀ ପତି।
ତୋ ସ୍ତ୍ରୀ କି ତୁ କଣ ଦଉଛୁ?
ଲୁଗା ଆଣିକି ଦଉଛି।
ରାଜା ଯଦି ଧରଣୀପତି, ଇଏ ରାଜା ଧରଣୀ ପାଇଁ ଲୁଗା ଦଉଛନ୍ତି କି ନାହିଁ?
ଦେଖିବା।
ବଢିଆ ବଢିଆ ଅଳଙ୍କାର ସବୁ ଥୁଆ ହେଇଛି। ଧନ୍ୟ ତୁମେ ଶ୍ରୀହର୍ଷ। ଶ୍ରୀହର୍ଷଙ୍କର ଏତେ ବୁଦ୍ଧି ହେଲା ଯେ ତାଙ୍କ ଲେଖାକୁ କେହି ବୁଝିପାରିଲେନି। ବୁଦ୍ଧି କମେଇବା ପାଇଁ ବର୍ଷେ ରୁ ଉର୍ଦ୍ଧ୍ୱ କାଳ ସେ ବିରି ଖାଇଲେ।
ବିରି ଖାଇଲେ ବୁଦ୍ଧି କମିବ।
ସବୁ ପିଲା ଖାଇବ, ଦିଟା ଜିନିଷ ବେଶୀ ଖାଇବନି ବାପା।
କଣ କହିଲ?
କୁନ୍ଦୁରି ଆଉ ବିରି ଖାଇବନି।
ନା।
ଖାଇଲେ ବୁଦ୍ଧି ନାଶ। ନା ଯେ କିଏ ପରିବା ଦୋକାନୀ ବିକୁଥିବେ, କହିବେ ଆଇଲା ମୋ ବେପାର ବନ୍ଦ କରିବା। ପିଲାମାନଙ୍କୁ କହୁଛି, ଯୋଉମାନେ ପିଲା ପାଠ ପଢୁଛ, ସେମାନେ କୁନ୍ଦୁରି ଖାଇବ ନାହିଁ କି ବିରି ବେଶୀ ଖାଇବନି, ବୁଦ୍ଧି ନାଶ ହବ। ହେଲା, ଇଏ ରାଜାଙ୍କର ନଦୀ ନାଁ ହେଲା ଧରଣୀପତି।
ପତି।
ଇଏ ଧରଣୀ କି ଲୁଗା ଦଉଛନ୍ତି କି ନାହିଁ?
ଦେଖିବା ଟିକେ।
ଆଉ ଗୋଟେ ଶ୍ଲୋକ ଲେଖିଲେ ଶ୍ରୀହର୍ଷ, କହିଲା ସୀତା ସୁବର୍ଣ୍ଣେରେ ବୟତି ସୀମ ତଦ ଗୁଣେଇ ମହାଶିବ୍ୟମ ନ ସହକୃତ୍ୱରି ବହୁ ଦିଗାଙ୍ଗ ନାଙ୍ଗାଙ୍ଗ ଭରଣ ରଣାଙ୍ଗଣେ ଯଶପଟଂ ତଦ।
ଭଟଂ ଚାତୁରି ତୁରି। ସାର୍ ମାନେ ସମସ୍ତେ ଶୁଣନ୍ତୁ। ଇଏ ରାଜା ଯେହେତୁ ଧରଣୀପତି, ଧରଣୀ କେ ମା ପାଇଁ ଲୁଗା କେମିତି ବୁଣିଛନ୍ତି ନା, ପୃଥିବୀ ରକ୍ଷା କରିବା ରାଜାର କର୍ତ୍ତବ୍ୟ। ଅନ୍ୟ ରାଜ୍ୟମାନେ, ରାଜ୍ୟର ରାଜାମାନେ ବା ରାଜା ଯେତେବେଳେ ଆକ୍ରମଣ କରନ୍ତି ଏ ରାଜ୍ୟକୁ, ରାଜା କଣ କରନ୍ତି ନା ଯୁଦ୍ଧ କରି ପୃଥିବୀ ମାର ସମ୍ମାନ ରଖନ୍ତି। ଶ୍ରୀହର୍ଷ କହିଲେ ତା ନୁହଁ, ଇଏ ରାଜା ତାଙ୍କର ଐଶ୍ୱର୍ଯ୍ୟ ରୂପକ ଲୁଗା ବୁଣିଛି ମା ଧରିତ୍ରୀ ପାଇଁ। ଯେମିତି ତନ୍ତୁବାୟ ପରିବାରରେ ତା ବେମା ପାନିଆ ସାହାଯ୍ୟରେ ତନ୍ତୁ ବାୟ ପରିବାରର ପୁଅ ଲୁଗା ବସ୍ତ୍ର ବୁଣେ, ରାଜା ତାଙ୍କର ଖଡ଼ଗ ରୂପକ ବୟନ ଦଣ୍ଡ ସାହାଯ୍ୟରେ ଐଶ୍ୱର୍ଯ୍ୟ ରୂପକ ଲୁଗା ମା ଧରିତ୍ରୀ ପାଇଁ ବୁଣିଛନ୍ତି କି କଣ ପୁଅ ବୁଝିଲୁ? ଇଏ ରାଜା ବହୁତ ଦାନୀ।